ଆଉ ମାତ୍ର କିଛି ଦିନ ପରେ ସାଧାରଣ ନିର୍ବାଚନ ପାଇଁ ଭୋଟ ପଡ଼ିବ। ନିର୍ବାଚନ ପାଇଁ ସମସ୍ତ ପ୍ରାର୍ଥୀ ସଜବାଜ ହେଉଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରୁଛନ୍ତି। ସେହି କ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ସୁକିନ୍ଦାର କୌଚଳୀ ମହାଦେବ ମନ୍ଦିରରୁ ପୂଜାର୍ଚ୍ଚନା କରି ନାମାଙ୍କନ ପାଇଁ ବାହାରିଥିଲେ। ନାମାଙ୍କନ ଦାଖଲ ପାଇଁ ସୁକିନ୍ଦା ବିଜେଡି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ କୌଜଳୀୟ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ସୁକିନ୍ଦା ରଥ ଛକରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ଶୋଭାଯାତ୍ରାରେ ବାହାରିଥିଲେ। ମୋଟରସାଇକେଲ ଓ କାର ବିରାଟ ପଟୁଆରରେ ଶୋଭାଯାତ୍ରା ହୋଇଥିଲା। ହଜାର ହଜାର କର୍ମୀ ଓ ନେତାଙ୍କ ଗହଳିରେ ଶୋଭାଯାତ୍ରା ଉଛୁଳି ପଡୁଥିଲା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରୀତି ଘଡ଼ାଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦରେ ଶୋଭାଯାତ୍ରା ସ୍ଥଳ ଫାଟି ପଡୁଥିଲା। ଏହି ନାମାଙ୍କନର ଶୋଭାଯାତ୍ରାରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ତାଙ୍କ ଆଶୀର୍ବାଦ ତାଙ୍କ ପ୍ରିୟ ନେତାଙ୍କ ଉପରେ ଉଜାଡ଼ି ଦେଇଥିଲେ। ହଜାର ହଜାର କର୍ମୀଙ୍କ ଗହଳିରେ ଶୋଭାଯାତ୍ରା ଜନସମୁଦ୍ର ସଦୃଶ୍ୟ ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ସୁକିନ୍ଦାବାସୀ ତାଙ୍କ ପ୍ରିୟ ନେତାଙ୍କୁ ହାତ ହଲାଇ ସ୍ୱାଗତ କରିଥିଲେ। ଛକ ଛକରେ ଫୁଲତୋଡ଼ା ଦେଇ ବିଧାୟକ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧିତ କରୁଥିବାର ଦେଖିବାକୁ ମିଳିଥିଲା। ନାମାଙ୍କନ ଶୋଭାଯାତ୍ରାରେ ଅନେକ ଆଗଧାଡ଼ିର ନେତା ସାମିଲ ହୋଇଥିଲେ। ପୁରୁଷଠାରୁ ଆରମ୍ଭ କରି ଅନେକ ମହିଳା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ 48ଟି ପଞ୍ଚାୟତର କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଆଜି ପବିତ୍ର ଦିନ। ଆଜି ସୁକିନ୍ଦାର ସମସ୍ତ ଜନସାଧାରଣ, ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକର ସମସ୍ତ ଜନସାଧାରଣ, ଗୁରୁଜନ ମାନେ, ମୋର ସମସ୍ତ ଯୁବକ ସାଥୀ, ମା, ମାଉସୀ, ଭଉଣୀମାନେ ନିଷ୍ପତ୍ତି ନେଇଥିଲେ, ସ୍ଥିର କରିଥିଲେ ଆଜି ପବିତ୍ର ଦିନରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆଜି ସମସ୍ତଙ୍କର ଉପସ୍ଥିତିରେ ଆଜି ଆଶୀର୍ବାଦ ନେଇ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି।
କଣ କହିବେ, ଆଗକୁ ରଣନୀତି କିଭଳି ଭାବରେ ଆପଣେଇବେ, କିଭଳି ରହିଛି?
ଏଠି ରଣନୀତି କିଛି ନଥାଏ କେବେ ବି। ସବୁବେଳେ ପ୍ରତ୍ୟେକ ନିର୍ବାଚନରେ ଗୋଟେ ଦାୟିତ୍ୱ ଆହୁରି ବଢି ଯାଇଥାଏ। ଏ ଦାୟିତ୍ୱକୁ କିଭଳି ଭାବରେ ନିର୍ବାହ କରିବା, ଇଏ ସବୁଠୁ ବଡ଼ ଆମ ପକ୍ଷରେ। ଆମ ସମସ୍ତ ଇଏ ଗୋଟେ ମୁଁ ଏକୁଟିଆ ଏଠି କିଛି ନୁହଁ, ସୁକିନ୍ଦାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ମୁରବୀ ସମସ୍ତେ ଏକତ୍ରିତ ଭାବରେ ରହିକି ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି। ଧନ୍ୟବାଦ।
ଯାଜପୁରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।